ଆମେ କାଣା ବନାଲି ରେ? କାହାର ଚିତ୍ର? ତ୍ରିଭୁଜ। ଏ ବାହୁର ଦୈର୍ଘ୍ୟ କେତେ? 1.5 ସେଣ୍ଟିମିଟର। ଇ ବାହୁର ଦୈର୍ଘ୍ୟ କେତେ? 1.5 ସେଣ୍ଟିମିଟର। ଏ ବାହୁର ଦୈର୍ଘ୍ୟ କେତେ? ହେଲା ସେଣ୍ଟିମିଟର। ଇ ତ୍ରିଭୁଜର ନାଁ କାଣା? ABC ତ୍ରିଭୁଜ। ତିନିଟା ବାହୁ ଦେଇଦେଇଛେ, ତିନିଟା ବାହୁର ଦୈର୍ଘ୍ୟ ଦେଇଛେ କି ନି? ଆମେ ତ୍ରିଭୁଜର ପରିସୀମା ବାହାର କର୍ମା। ତ୍ରିଭୁଜର କାଣା ବାହାର କର୍ମା? ପରିସୀମା। ତ୍ରିଭୁଜର ପରିସୀମା ବାହାର କର୍ମା ବୋଲେ ଆମେ ପରିସୀମାର ସୂତ୍ର କାଣା ହେ? ପରିମେୟ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। କାଣା? 3 କାଁଜେ ହେଲା? ତ୍ରିଭୁଜର କେତେଟା ବାହୁ ଥିସି? ତିନିଟା। ଆଉ ଗୋଟିଏ ବାହୁର ଦୈର୍ଘ୍ୟ ମାନେ ଆମର ପରିସୀମା ହେଇଯିବା 3 ଗୁଣନ 1.5। ବୁଝିପାରିଲ? ଜାନବ କି ରେ? ଏଟା ଦଶମିକ ସଂଖ୍ୟାର ଗୁଣନ ହେଲା କି ନି? ହଁ। ବେଲେ ପରିସୀମାର ସୂତ୍ର ହଉଛେ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତିନିଟା ହଉଛେ ବାହୁ। କେତେଟା ବାହୁ? 3। ଆଉ ଗୋଟେ ବାହୁର ଦୈର୍ଘ୍ୟ, ସବୁ ବାହୁଟା ସମାନ ଅଛି କି ନାଇଁ? ଏଟା ସମବାହୁ ତ୍ରିଭୁଜ ଏ। କାଣା ଏଟା? ସମବାହୁ ତ୍ରିଭୁଜର ପରିସୀମା ବାହାର କରାହଉଛି। ସେଥିଲାଗି 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା। ବେଲେ ଗୋଟେ ବାହୁର ଦୈର୍ଘ୍ୟ ହଉଛେ 1.5 ସେଣ୍ଟିମିଟର। ବେଲେ ଆମର କେତେ ହେବା? 3 ଗୁଣନ 15 ବିଭକ୍ତକ 10। ବେଲେ କେତେ ହେବା? 3 ବିଭକ୍ତକ 1 ଗୁଣନ 15 ବିଭକ୍ତକ 10, 15 ତିରି ହେବା କେତେ? 45 ବିଭକ୍ତ 10। ସମାନ ହେବା 45 ଟିକେ 4 ଆଉ 5ର ମଝି ଦଶମିକ ହେବା। କାଁ ଯେ 10 ତେ ଗୁଟେ ଶୂନ ଅଛି। ବୁଝିପାରିଲ? ଏତ୍କି ସେଣ୍ଟିମିଟର। ପରିସୀମା କେତେ ସେଣ୍ଟିମିଟର ବାହାରିଲା ଆମର? 4.5 ସେଣ୍ଟିମିଟର। ତାର ମାନେ ସମବାହୁ ତ୍ରିଭୁଜର ପରିସୀମା ବି ତୁମେ କେନ୍ତା ବଢ଼େଇ ଜାନବ କି ନାଇଁ ଜାନବ? ଜାନବ ତ? ଠିକ୍। ଆଉ ଗୋଟେ ସମବାହୁ ତ୍ରିଭୁଜ ଗୋଟେ ବନେଇ ଦଉଛି ଏଠି। 2.1, 2 ନମ୍ବର। ଏଇଟାର ବି ପରିସୀମାର ସୂତ୍ର କାଣା ହେବା? ଏଇ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେବା କି ନି? ହେଲା। ଏନେ ହେବା 3 ଗୁଣନ 2.1, 3 ଗୁଣନ 2.1 କାଣା ସେଣ୍ଟିମିଟର ହେ, ବୁଝିପାରିଲ? ଆସ, ଏଟାକେ କରବ, ଆସ। କିଏ କରବା? ବବି, ଆସ, ଏଟା କର। ଏଟାକେ ଭଗ୍ନ ସଂଖ୍ୟା ବନାଅ। 3କେ ଫେର ଭଗ୍ନ ସଂଖ୍ୟା ବନାଲେ କେତେ ହେବା? 3 ବିଭକ୍ତ 1 ଗୁଣନ
କେନ୍ ଲବକେ ଲବ ସାଙ୍ଗେ ଗୁଣନ କର୍ମା, ହରକେ ହର ସାଙ୍ଗେ ଗୁଣନ କରି ଲାଗ୍ବା, ହେଲା।
3ଟା 21 ହେଲେ କେତେ ହେବା? 6 10 3 63। ଗୁଣନ କରି 63 ବିଭକ୍ତ 10, 6 10 3 63। ଯା।
କେ ନି ବୁଝଲ? ବୁଝି ପାରଲ କି ନି ପାରଲ? କେ ନି ପାରି ହାତ ଟେକ, ଜଲ୍ଦି କହ। ସବେ ଜାଣିଲ ହେଲା। ଦୁଇଟା ନିଜେ ନିଜେ କରିକି ଆନବ, ମୁଇଁ ଦେଖିବି। ତ୍ରିଭୁଜ ସମବାହୁ ତ୍ରିଭୁଜ ପରିସୀମା ବାହାର କରିକି ଆନବ।